ଚାମୁଳେଇଛି।
ରାତ୍ର ପାହିଲେ।
କଥା କିଛି ହଁ।
ହଁ।
ହବ।
ହଁ।
ଆରେ ଧନ, ନାଇଁ ତ, ମୁଁ ତମର କଣ ହଉଛି? ମୋ ଦେହଟି ଖରାପ, ମୋ ମନ ଲାଗୁଛି। ତୁମେ ତ ଖାଲି ବସିକି ଫେଣେଇବା କଥା, ଫେଣେଇବ।
କି କଥା, ଦିହ ଖରାପ ହେଇଛି ବୋଲି ପିଲା ଉପରେ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ
ଶିରଚ୍ଛେଦ।
ଆସିତା ପ୍ରୋଗ୍ରାମକୁ କଳା ଦେଖେଇକି ଯିବ ନା ଆଉ। ହଁ।
ତାହେଲେ ଭୁଲ ଭାବେ ରାତ୍ର ପାହିନି, ତାହେଲେ ଲକ୍ଷ୍ୟ କର କିପରି ରାତ୍ରି ପାହି ଯାଉଛି। କବି ହେଲେ ଭ୍ରମର ବଳ ବେହେରା। ହେ ରାତି, ହେ ରାତି ହେଲା ପାହାନ୍ତି ଯେତେବେଳେ ରାତଡ଼ି ପାହୁଛି, ଶୁକ ଶାରୀ ଶୁଆ ବଣି ସମସ୍ତେ ମିଶି ରାବ ଦେଉଛନ୍ତି। ଆଉ କଣ ହେଲେ ତୁମେ ଜାଣିବ ରାତ୍ର ପାହିଲା ବୋଲି?
ଶିବ ମନ୍ଦିର ଶଙ୍ଖ।
ଶମ୍ଭୁଆଳେ ଖାଲି ଗାଇଲେ ହବ କି? ପଦ୍ୟ ନିହାତି କହିବା ନା। ସମ୍ଭୁଆଳ କମ୍ବୁ ଶବଦ ନବ ଦମ୍ପତିକୁ ପ୍ରମାଣ। ସମ୍ଭୁଆଳ କହିଲେ ଶିବ ମନ୍ଦିର। ଶିବ ମନ୍ଦିରରେ ଯେତେବେଳେ ଆଜ୍ଞା ଶଙ୍ଖ ଧ୍ୱନି ଶୁଭୁଛି, ସେତେବେଳେ ନବ ଦମ୍ପତି ମାନେ ବା ନୂଆ ବୋହୂ ମାନେ ଶୀଘ୍ର ଶୀଘ୍ର ଶଯ୍ୟା ତେଜ୍ୟା କରି ସ୍ନାନ କରିବାକୁ ଯାଆନ୍ତି।
ଝିଅ ବୋହୂ ମାନେ ସ୍ନାନ କରିଯାଆନ୍ତି, ଆଉ ବାପା ଭାଇମାନେ କଣ କରନ୍ତି?
ବାପ ମାନେ କଣ କରନ୍ତି? ତାହେଲେ ଲକ୍ଷ୍ୟ କର। କହିବାରୁ ମୁକୁନ୍ଦ। ନା ବହିବାରୁ ମୃଦୁ ମରୁତ ଯେ ଯାହା କର୍ମରେ ଆଗତ। ଯେତେବେଳେ ଆଜ୍ଞା ରାତଡ଼ି ପାହୁଛି, ମୟ ରହୁଛି, ସେତେବେଳେ ମୋ ବାପ ଭାଇ ମାନେ ନିଜ ନିଜ କର୍ମରେ ଆଗଭର ହୋଇ ତେଣୁ ସେ ଚାଲି ଯାଉଛନ୍ତି। ନା ଅଳସୁଆ ସେ ବ୍ରଜତପ୍ତ ହେଲା। ଆଜ୍ଞା, ଯୋଉମାନେ ଅଳସୁଆ, ରାତ୍ର ପାହିଲେ ତାଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଯାଉଛି। କାହିଁକି ନା ଏବେ ରାତ୍ର ପାହିଲା, ମୁଁ କି କର୍ମ କରିବି?